ଜୟ ଜଗନ୍ନାଥ ସାଙ୍ଗମାନେ, ତ ଧବଳେଶ୍ୱର ଆସିଛୁ ବୁଲିବା ପାଇଁ। ଦେଖାଉଛି ଆପଣଙ୍କୁ ଧବଳେଶ୍ୱର କେମିତି ଦେଖିବାକୁ, କେମିତି କ'ଣ ପରିବେଶଟା, ବହୁତ ବଢ଼ିଆ ପରିବେଶ।
2, 3, 4, 5ଟା ଦିଅ।
ତ ଆଖୁ ଜୁସ୍ ହେଇକା ଟିକେ ପିଇବୁ।
କେତେ ଟଙ୍କା?
ମାନେ ପେଟ ଥଣ୍ଡା ରହିଲେ ସବୁବେଳେ ମନ ଥଣ୍ଡା। ଲୋକମାନେ ସବୁ ଅପେକ୍ଷା କରିଛନ୍ତି ଆଖୁ ଜୁସ୍ ପିଇବା ପାଇଁ।
ପିଇଲୁନି ତୁ ଆଉ?
ଇଆଡ଼େ ଗଲାବେଳକୁ ପଇସାଟା ନିଚେ।
ଏଇ, ତୁ ଆଖୁ ଜୁସ୍ ପିଇଲୁ ନା ନାଇଁ ବା? ଦେ, ପିଇଦେ ଟିକେ। ଏଇ ଆମ ଝିଅ ଯାଇ ପଇସା ଦେଇକି ଆଇଲାଣି। ଆଉ ଚାଲ ଟିକେ ଆଗକୁ ବୁଲି ଆସିବା, ଆଗରେ କେମିତି କ'ଣ ଅଛି। ବାବା, ବାପା ହାତ ଛାଡ଼ୁନାହିଁ ଆଉ ଟିଙ୍ଗି ଟିଙ୍ଗି କରି ଦୌଡ଼ୁଛି। ଏଠି ମାଉସୀ କ'ଣ କହିଲେଣି, ଏଠି ଦେଖନ୍ତୁ। ଏଠି ମଉସା ପୁରା ଥକି ଯାଇଛନ୍ତି, ଶୋଇଛନ୍ତି। ଆଗରେ କଦଳୀ କାନ୍ଦି ଯାଉଛି, ଇଚ୍ଛା ହେଉଛି, ଭାବୁଛି ଗୋଟେ ଦିଟା ଛଡ଼େଇ ଖାଇଦିଅନ୍ତି। ଏଇ ମହାଦେବ ବଇଛନ୍ତି ଆମର, ମହାଦେବଙ୍କୁ ଦର୍ଶନ ବି ମିଳିଗଲା ଟିକେ। ଆହୁରି ଭିତରେ ଆହୁରି ଅଛନ୍ତି, ଦେଖିଦେବା। ବାଟରେ ମହାଦେବଙ୍କୁ ଦେଖିଦେଲି, ତାପରେ ଭିତରେ ଯାଇକି ପୁରା ଡାଇରେକ୍ଟ ଲାଇଭ୍, ପୁରା ଲାଇଭ୍ ଦେଖେଇବି ଆପଣଙ୍କୁ। ମନ୍ଦିର ଭିତରେ ସବୁ ସୁବିଧା ଅଛି, ଆସିକି ଯଦି ନେଇପାରିବେ, କିଛି ପୂଜା ସାମଗ୍ରୀ ଅଛି।
ଆପଣ ଆମର ଏଇଠି ନନା ଅଛନ୍ତି।
ଖରାରେ ପାଦ ତାତି ଯାଉଛି, ତଥାପି ଷଣ୍ଢ ଆଗରେ ଠିଆ ହେଇଛି। କହୁଛି ମୋ ପାଦ ତାତି ଯାଇଛି ପରା। ଏଇ ଦେଖ ମନ୍ଦିରଟା କେମିତି କ'ଣ ଲାଗିଲା, କମେଣ୍ଟରେ ଜଣାନ୍ତୁ। ଏଠି ପୁରା ଡାଇରେକ୍ଟ ମହାଦେବଙ୍କୁ ଦେଖନ୍ତୁ। ଆଜି ଏତେ ଲୋକ ବି ଭିଡ଼ ନାହାନ୍ତି। ମନ୍ଦିର ଆସିବ ଯଦି ପ୍ରସାଦ ନ ଖାଇବ, ତାହେଲେ ଲାଇଫ୍ ମନ୍ଦିର ଆସି ଲାଭ ନାହିଁ। ନା, ମନ୍ଦିର ଆସିବା ପୂର୍ବରୁ ପ୍ରସାଦ ଟିକେ ଖାଇବାକୁ ପଡ଼ିବ। ତ ଦେଖ, ଏବେ ପାଗଟା ବି ବଢ଼ିଆ ଦେଇଛି, ଡଙ୍ଗା ବି ଚାଲିଛି ଏଠି। ତ ମୋର ବି ଇଚ୍ଛା ଅଛି କି ଡଙ୍ଗାରେ ବସିବା ପାଇଁ, କିନ୍ତୁ ବସିପାରୁନି। ହଉ, ଟିକେ ବାହାରେ ମଜାଟା ନେଇଯିବା। ସବୁ ଲୋକମାନେ ବସିକି ମଜା ନେଉଛନ୍ତି। ତ ଆସି ପହଞ୍ଚିଗଲୁ ଝୁଲା ପୋଲ ପାଖରେ। ଝୁଲା ପୋଲ ଟିକେ ଝୁଲିବା। ଝିଅ ଦୁଷ୍ଟ ହେଉଛି ବୋଲି ବାପା କହୁଛି ଆଉ କାହାକୁ ଦବୁ ଯଦି ସେକି ଦେଇଯିବି। ତ ଦୁଷ୍ଟ ହନି, ନହେଲେ ସେକା ଖାଇବୁ। ତ ଆସ ଟିକେ ଝୁଲା ପୋଲରେ ବୁଲିବା, କାହିଁକିନା ମୁଁ ଜାଣିଛି ଝୁଲା ପୋଲରେ କାଳେ ଠିଆ ହେଲେ ଯେ ପୋଲଟା ହଲେ ବୋଲିକି। ତ ଆଜି ମୁଁ ଦେଖିବି ଠିଆ ହେଲେ ସତରେ ପୋଲଟା ହଲୁଛି କି ନା ନାହିଁ। ଟିକେ ମଝିକି ଯାଏ, ଦେଖେ ପୋଲଟା ହଲୁଛି ସତରେ କି ନାହିଁ। ତ ଏବେ ସବୁ ମାନେ ରିଲ୍ସ କରୁଛନ୍ତି, କାହିଁକିନା ପୋଲରେ ଟିକେ ରିଲ୍ସ କଲେ ତାଙ୍କୁ ଟିକେ ଭଲ ଭ୍ୟୁ ଆସିବ। ହଁ ରେ ଭାଇ, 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 ଟିକେ ଟିକେ ତ ଯାହା ହେଲେ ହଲୁଛି। ତଳକୁ ଦେଖ କଇଁଚ, ସମସ୍ତେ ଭାଇ ଦେଖୁଛନ୍ତି, କହୁଛନ୍ତି ସତରେ କଇଁଚ, କଇଁଚ ବୋଧେ ଦେଖିନାହାନ୍ତି ଆଉ। ତ ଝୁଲା ପୋଲ ପାଖରୁ ଆମେ ବୁଲିକି ଟିକେ ପଳେଇବା ଟିକେ ବଜାରକୁ। ଦେଖନ୍ତୁ କେତେ ପ୍ରକାର ଭେରାଇଟି ଜିନିଷ ଏଇଠି ଅଛି। ଆଉ ଗୋଟେ ବଢ଼ିଆ ଜିନିଷ, ଚଢ଼େଇର ବସାଟାକୁ ଦେଖ, ବଢ଼ିଆ ଦେଖାଯାଉଛି। ଆଉ ଯିଏ ବନେଇଛି ବି ଭାଇ ବଢ଼ିଆ ଭାଗରେ ବନେଇଛି। ଆକୁ ନେଇକି ଯିବ, ଖାଲି ଘରେ ଚଢ଼େଇ ଆଣିବ, ତା ଦେହରେ ରଖିବ। କହୁଛି ମୁଁ ଡମ୍ବୁରୁ ବଜେଇବି, ମୋର ସେ ଚଢ଼େଇ କ'ଣ ହବ। ବାବା ଦେଖ ତାକୁ, ଦେଖ ଦେଖ ଦେଖ, କେତେ ଜୋରରେ ସେ ଡମ୍ବୁରୁଟାକୁ ବଜଉଛି। ଡମ୍ବୁରୁ ସେତିକି ବଜା। ଏଇ ଭାଇ ଜଣକ ଦେଖ କାନକୁ ସୁଲୁସୁଲୁ କରୁଛନ୍ତି, କାନ ଭିତରୁ ସବୁ ଗଇ ବାହାର କରିଦେବେ କାଳେ। ଏଇ ଭାଇ ଆରାମରେ ଦେଖାଉଛନ୍ତି, କହୁଛନ୍ତି ହଲଚଲ ହବନି, ହଲଚଲ ହେଲେ ଡାଇରେକ୍ଟ ଗିଲରେ ବାଜିବ।
ଏଇ ଭାଇ ଧୀରେ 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 କରି କାନ ସଫା କରିଦେଉ। ଯେତେବେଳେ ଆସିବେ ଭାଇଙ୍କ ପାଖକୁ ଟିକେ କାନ ସଫା କରିକି ଯିବେ। ତ ଆମେ ଚାଲିଲୁ ଗାଡ଼ି ପାଖକୁ, କାହିଁକିନା ଗାଡ଼ି ନେଇକି ଘରକୁ ଯିବା। ବୁଲାବୁଲି ଆମର ପୁରା ସରିଗଲା। ତ ମୁଁ ଏବେ ମୋ ଲୋକଙ୍କୁ ନେଇକି ଚାଲିଲି ଘରକୁ, ତାଙ୍କ ଘରେ ଛାଡ଼ିଦେବି। ତ ଦେଖ, ଗାଡ଼ିରେ ଆସି ପହଞ୍ଚିଗଲି ଘର ପାଖରେ, ସବୁ ଶୋଇ ପଡ଼ିଛନ୍ତି।